ଶ୍ରୀସେତୁ ତଳେ ବିଳମ୍ବିତ ରାତିରେ ଜଣେ ଯୁବକକୁ ଫେଭର ବ୍ଲକରେ ଛେଚି ନୃଶଂସ ଭାବେ ହତ୍ୟା ଘଟଣା। ଦୀର୍ଘ 6 ଦିନ ପରେ ପୋଲିସକୁ ମିଳିଲା ସଫଳତା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନକୁ ଗିରଫ କରିବା ସହ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କଲା ଟାଉନ ଥାନା ପୋଲିସ। ତେବେ ଗତ 3 ତାରିଖରେ ରାତି ପ୍ରାୟ 1 ବେଳକୁ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତ ସୁଦର୍ଶନ ସାହୁ ସହ ତାର ସାଙ୍ଗ କାଳିଆ ଓ ଅନ୍ୟ ଜଣେ ସାଙ୍ଗ ଖୁଣ୍ଟିଆ ବଗିଚା ରାଜକିଶୋର ସାହୁ ଶ୍ରୀସେତୁ ନିକଟ ବିଶେଶ୍ୱରୀ ମନ୍ଦିର ପାଖରେ ସେମାନେ ମଦ୍ୟପାନ କରୁଥିଲେ। ଘଟଣାସ୍ଥଳରେ ପୁରୀରେ ରହୁଥିବା ଜଣେ ବ୍ୟାଟେରୀ ଚାଳକ ସୌମ୍ୟ ରଞ୍ଜନ ଆଚାର୍ଯ୍ୟ ମଧ୍ୟ ସେଠାରେ ମଦ୍ୟପାନ କରୁଥିଲେ। ତେବେ ସେ ଜଣେ ଦିବ୍ୟାଙ୍ଗକୁ ଗାଳିଗୁଲଜ କରୁଥିଲେ, ଆଉ ଏହାକୁ ନେଇ ମୃତ ସୁଦର୍ଶନ ଓ ତାର ସାଙ୍ଗମାନେ ପ୍ରତିକ୍ରିୟା ପ୍ରକାଶ କରିବାରୁ ସୌମ୍ୟ ଆଚାର୍ଯ୍ୟ ସୁଦର୍ଶନଙ୍କ ଭିତରେ ଜୋରସେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ସୁଦର୍ଶନ ସୌମ୍ୟଙ୍କୁ ଆକ୍ରମଣ କରିଥିଲେ, ଯାହାର ଜବାବରେ ଅଭିଯୁକ୍ତ ସୌମ୍ୟ ସୁଦର୍ଶନଙ୍କୁ ନିକଟରେ ପଡ଼ିଥିବା ଏକ ଫେଭର ବ୍ଲକରେ ଆକ୍ରମଣ କରିଥିଲେ, ଯାହାଫଳରେ ସୁଦର୍ଶନଙ୍କର ମୁଣ୍ଡ ଛେଚି ହେବା ସହ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ ପୁରୀ ଟାଉନ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଜଗତସିଂହପୁର ତିର୍ତ୍ତୋଲ ଥାନା ସିନ୍ଦିଆ ଅଞ୍ଚଳର ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ବ୍ୟାଟେରୀ ଅଟୋ, 5ଟି ଭଙ୍ଗା ଫେଭର ବ୍ଲକ, ମୃତକ ଓ ଅଭିଯୁକ୍ତର ରକ୍ତ ଭିଜା ପୋଷାକ ଜବତ କରାଯାଇଛି। ତେବେ ଘଟଣାର ପରଦିନ ରାଷ୍ଟ୍ରପତିଙ୍କ ଗସ୍ତ ସୂଚନା ରହିଥିବା ବେଳେ ପୁରୀରେ ପୋଲିସ ଛାଉଣି ରହିଥିଲା। ବିଳମ୍ବିତ ରାତିରେ ଏଭଳି ଘଟଣା ପୁରୀ ସହରରେ ଚାଞ୍ଚଲ୍ୟ ଖେଳାଇଥିଲା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।